ଓକେ ପିଲାମାନେ, ଦେଖ, ହଁ, ମୁଁ ତୁମକୁ ପରିସଂଖ୍ୟାନର ଗୋଟେ ୟୁଜଫୁଲ୍ ରିଜଲ୍ଟ ଦେଖାଉଛି, ହେଲା, ଯେଉଁଥିରେ କି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସେ, ହେଲା। ଡେଫିନେଟଲି ଗୋଟେ ମାର୍କ ଆସିବ, ହେଲା, 1 ମାର୍କ ଆସିବ। ତ କ୍ୱେଶ୍ଚନ୍ ଅଛି ଏପଟରେ, ତୁମକୁ ଦେଖେଇବି କେମିତି କ'ଣ ଆନ୍ସର୍ କରିବ। ଆଗେ ବୁଝେଇ ଦେଉଛି ଆକ୍ଚୁଆଲି ସେଇଟା ୟୁଜ୍ କ'ଣ, ହେଲା। ତ ଷ୍ଟାଟିଷ୍ଟିକ୍ସରେ ତୁମର ଯଦି ଲବ୍ଧାଙ୍କ ଗୁଡ଼ା ହେଲା x1, x2, x3, xn, ହେଲା, ଏନ୍ ସଂଖ୍ୟକ ଲବ୍ଧାଙ୍କ ଅଛି, ହେଲା। ତ ତାଙ୍କର ମଧ୍ୟମାନ ଏମ୍ ହେବ। ତୁମେ ତ ଜାଣିଛ ଫର୍ମୁଲା, ହଁ କି ନା? ଏମ୍ is equal to ଲବ୍ଧାଙ୍କମାନଙ୍କ ସମଷ୍ଟି x1 plus x2 plus dot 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 xn divided by ଏନ୍ଟା ଲବ୍ଧାଙ୍କ। ଇଏ ଏମ୍ ଜାଣିଛ ତୁମେ, ହେଲା କି ନାହିଁ? ସେ କ'ଣ କ୍ୱେଶ୍ଚନ୍ ପଚାରୁଛି, ଯଦି ମୁଁ ପ୍ରତି ଲବ୍ଧାଙ୍କରେ, ହେଲା କି ନାହିଁ, ମୁଁ କ'ଣ କଲି, ଆଡ଼୍ କରିଦେଲି, କିଛି ବି ସଂଖ୍ୟା ଆଡ଼୍ କରିଦେଲି, x2 ଥିଲେ x2 ସାଙ୍ଗରେ ଏ ଆଡ଼୍ କରିଦେଲି, ସବୁଥିରେ ଏକ୍ସ ଏନ୍ରେ ମୁଁ କ'ଣ କଲି ନା ଏ ଆଡ଼୍ କରିଦେଲି। ଯଦି ଏ ଆଡ଼୍ କରିଦେଲି, ତାହେଲେ ମୋତେ କୁହ, ପୁରୁଣା ଏ ତ ଏମ୍ ଥିଲା କେତେ? ଏମ୍ ଥିଲା, ହଁ କି ନାହିଁ? ଏବେ ନୂଆ ଏମ୍ଟା କେତେ ହେବ, ମଧ୍ୟମାନ କେତେ ହେବ? ତ ସିଏ ହେଇଯିବ, ସିଏ କେତେ କହୁଛି ନା ଏମ୍ ପ୍ଲସ୍ ଏ। ଦେଖାଯାଉଛି ଏଠି ଏମ୍ ପ୍ଲସ୍ ଏ। ଯଦି ସବୁ ଲବ୍ଧାଙ୍କରେ ଏ ଆଡ଼୍ କରିଦେଲି, ତାହେଲେ ମୋର ନୂଆ ମଧ୍ୟମାନ ହେଇଯିବ ଏମ୍ ପ୍ଲସ୍ ଏ। ଯଦି ସବୁ ଲବ୍ଧାଙ୍କରେ ଏ ମାଇନସ୍ କରିଦେଲି, ତାହେଲେ ଏମ୍ ମାଇନସ୍ ଏ। ଯଦି ସବୁ ଲବ୍ଧାଙ୍କରେ ଏ ମଲ୍ଟିପ୍ଲାଏ କରିଦେଲି, ତାହେଲେ ଏ ଏମ୍ ହେଇଯିବ, ହେଲା କି ନାହିଁ? ଆଉ ଯଦି ସବୁ ଲବ୍ଧାଙ୍କରେ ଏ ଡିଭାଇଡ଼ କରିଦେଲି, ତାହେଲେ ଏମ୍ ବାଇ ଏ ହେଇଯିବ। ଏତିକି ଯଦି କନସେପ୍ଟ ତୁମର କ୍ଲିୟର ହେଇଗଲା, ତାହେଲେ ମୋତେ ଏଇ କ୍ୱେଶ୍ଚନ୍ ସେ ପଚାରିଛି, ଗୋଟେ ତଥ୍ୟାବଳୀ ଅଛି ଯାହାର ମଧ୍ୟମାନ ହେଲା କେତେ ନା ଏମ୍, ହେଲା। ମଧ୍ୟମାନ ଏମ୍ ତୁମେ ଜାଣିଲ ସବୁ ତଥ୍ୟାବଳୀର। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ସେ ଏକ୍ସ ବଢ଼େଇ ଦେଲା, ହେଲା କି ନାହିଁ, କେତେ ବଢ଼େଇ ଦେଲା ନା ଏକ୍ସ ବଢ଼େଇ ଦେଲା, ତାହେଲେ ମଧ୍ୟମାନ କେତେ ବଢ଼ିବ? ଏଇଟା ଆନ୍ସର୍ ତୁମେ କମେଣ୍ଟ କରିକି କୁହ ଯଦି ବୁଝିପାରିଥିବ, ନହେଲେ ଦେଖିବ ଆଉ ଥରେ, ହେଲା। ଓକେ।